ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଶୁକ୍ରବାର। ଆଉ ସକାଳୁ ସବୁ କାମ ସରିଯାଇଛି, ବାସ୍ ରୋଷେଇ କାମ ମୋର ବାକି ଅଛି। ଆଉ ଆୟୁଷ ବି ଶୋଇପଡ଼ିଛି, ତ ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆୟୁଷ ଉଠିଗଲେ ତ ଜାଣିଛନ୍ତି, ସେ ମୋତେ କିଛି କରିବା ପାଇଁ ଦିଏନି, ଭାରି ବଦମାସି କରେ। ତ ସେ ଶୋଇଥିବା ଅବସ୍ଥାରେ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଆରାମସେ କଥା ହେଉଛି। ଠିକ୍ ଅଛି।
So dark and cold-hearted, I'm breathless to say the least. So far from a superstar, and my daydreams are killing me. Feel like I'm losing my mind. I'm never feeling okay. Good days are so hard to find. Just help me numb all the pain. I'm only one step from dying. My angels keep it at bay.
ପରିବା ଚୋପା ଯେତିକି ମୁଁ କାଟିଥାଏ, ସବୁ ମୁଁ ଏଇ ଜାଗାରେ ରଖିଦେଇଥାଏ, ରାତିକୁ ଗାଈକୁ ଦେଇଦିଏ। ତ ଏବେ ମୁଁ ଏହାକୁ ଗୋଟେ ଜାଗାରେ ରଖିଦେଉଛି, ରାତିରେ ମୁଁ ଗାଈକୁ ଦେଇଦେବି। ମୁଁ ଆଜି ଛୁଇଁ ଆଳୁ ଭଜା କରୁଛି। ଛୁଇଁକୁ ବଏଲ୍ କରିଦେଇଛି ପ୍ରଥମେ, ତାପରେ ମୁଁ ତାକୁ ଟିକେ ତେଲ ପକାଇକି ପୁଣି ଫ୍ରାଏ କରିଦେବି ମସଲା ଦେଇକି। ମସଲା ଦେଇକି ମୁଁ ତାକୁ ବଏଲ୍ କରିଦେଇଛି, ଆଉ ପୁଣି ତେଲ ପକାଇକି ଟିକେ ତାକୁ ହାଲକା ପୋଡ଼ା ପୋଡ଼ା ଟାଇପ୍ର କରିକି ଫ୍ରାଏ କରିଦେବି। ତାପରେ ଯାହା ବାସନ ବାହାରିଲା ମୁଁ ତାକୁ ଧୋଇ ଦେଉଛି, ଧୋଇକି ରଖିଦେବି। ଆଉ ମାନେ ବାସନ ପଡ଼ିଥିଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏକା ସହିତ ହିଁ ବାସନ ଧୁଏ। ରୋଷେଇ କଲାବେଳେ ଯେତିକି ବାସନ ବାହାରିବ ସବୁ ଏକାଠି କରିବି, ବ୍ରେକଫାଷ୍ଟର ଆଉ ରୋଷେଇର ସବୁ ମିଶେଇକି ମୁଁ ଏକା ସହିତ ଧୋଇଦିଏ। ପୁଣି ଖାଇଲା ପରେ ଯେଉଁ ବାସନ ବାହାରିବ ତାକୁ ମୁଁ ଶୋଇକି ଉଠିଲେ ସନ୍ଧ୍ୟାରେ ଧୁଏ।
Things end up in caskets. I'm never feeling okay. Good days are so hard to find.
Ayush ବି ଶୋଇକି ଉଠିଗଲା, ତ ମୁଁ ଉଠିଲା ପରେ ସେ ମୁଁ ତାକୁ ଟିକେ ଫ୍ରେଶ୍ ହେବା ପାଇଁ ଦେଲି, ତାପରେ ପୁଣି ଗାଧେଇ ଦେଲି ତାକୁ। ଗାଧେଇକି ଏବେ ସେ ବାହାରେ ଖେଳୁଛି, ଗାଡ଼ି ଚଲାଉଛି। ଟିକେ ସେ ଖେଳିବ, ଗାଡ଼ି ଚଲେଇବ ଟିକେ, ତାପରେ ମୁଁ ତାକୁ ଖୁଆଇଦେବି। ଏପଟେ କେଉଁ ପଟେ ଗୋଟେ ବୋଧେ ବାଜା ବଜା ହେଉଥିଲା। ଆୟୁଷ ଶୁଣିକି ମାନେ ବହୁତ ଏକ୍ସାଇଟେଡ଼, ସେ ବାଜା ବହୁତ ଭଲ ଲାଗେ ତାକୁ, ତ ସେ ବି ନିଜେ ବଜାଉଛି ଦେଖନ୍ତୁ। ତ ଆଜିର ଲଞ୍ଚ ହେଉଛି ପଖାଳ, ଛୁଇଁ ଆଳୁ ଭଜା, ମାଛ ଭଜା ଆଉ କାକୁଡ଼ି ସାଲାଡ଼, ଯେଉଁଟାକି ମୋର favourite.
Just let me fall to my
Good evening friend, ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ଆୟୁଷ ତା ବାପା ସହିତ ବୁଲି ଯାଇଛି। ସେମାନେ ଆସିବା ଆଗରୁ ମୋର ସବୁ କାମ ମୋତେ ସାରିବାର ଅଛି। ଆଉ ତ ମୁଁ ଏଇଠି ବିଛଣା ଝାଡ଼ି ଦେଉଛି। ବିଛଣା ଝାଡ଼ିଲା ପରେ ମୁଁ ଝାଡ଼ୁ କରିବି। ଆଉ ବାସନ ମୁଁ ଅଲରେଡ଼ି ଧୋଇ ଦେଇଛି। ସବୁ କାମର ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉନି, କାରଣ ଯଦି ସବୁ କାମର ଭିଡ଼ିଓ ଦେଖେଇବି ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ଆଉ ଯାହା ବି ମୁଁ ହାଲକା ଫୁଲକା ଦେଖାଉଛି, ଆଉ ସବୁ ସ୍ପିଡ଼ରେ ହିଁ ଦେଖାଉଛି।
କାରଣ ଗୋଟେ କାମକୁ ଯଦି ମୁଁ ଘଣ୍ଟାଟେ ଦେଖେଇବି ତ ଆପଣ ବୋର୍ ହେଇଯିବେ। ତ ସବୁ ଯେତିକି ବି ମୁଁ କାମ କରୁଛି, ତାକୁ ସ୍ପିଡ଼ରେ ନେଇକି ଦେଖାଉଛି ଆପଣମାନଙ୍କୁ। ଝାଡ଼ୁ କରିସାରିଲା ପରେ ମୁଁ ଟିକେ ହାତ ଗୋଡ଼ ଧୋଇ ପକେଇଲି, ଟିକେ ଫ୍ରେଶ୍ ହେଇଗଲି। ବିଲକୁଲ ବି ଭଲ ଲାଗୁନି ଧୁଆ ଧୋଇ ନହେଲେ। ସବୁବେଳେ ଖାଲି ଧୁଆ ଧୋଇ ହେବା ପାଇଁ ଇଚ୍ଛା ହେଉଛି। ଏତେ ଗରମ ହେଉଛି, ପୁରା ଚିପ୍ ଚିପ୍ ଲାଗୁଛି। ତ ମୁଁ ଟିକେ ଆସିଲେ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଉଛି। Hello friends, good evening. ଆଉ ଆସିଲି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। କାମ ମୋର ଅଧା ସରିଗଲାଣି, ବାସ୍ ରୋଷେଇ କରିବାର ଅଛି ରାତି ପାଇଁ। ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ, ତାପରେ ରୋଷେଇ କରିଯିବି। କାମ ତ କେବେ ସରିବନି ଜାଣିଛନ୍ତି, ଆଉ ଗପସପ ବି ସରିବନି। ତ କାମ ବି କରୁଥିବା, ଗପ ସପ ବି ଟିକେ ହେଉଥିବା। ତ ଆପଣମାନେ ସମସ୍ତେ ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଆଉ ଯେଉଁମାନେ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୋ ସହିତ ଯୋଡ଼ିକି ରହିଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଟାଇମ୍ ଦେଉଛନ୍ତି ମୋତେ, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା ବାରମ୍ବାର କହୁଛି ଆପଣମାନଙ୍କୁ, ଲାଇକ୍ କରୁଛନ୍ତି ବହୁତ ଜଣ, କମେଣ୍ଟ କରିବା ଭୁଲି ଯାଉଛନ୍ତି। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି, ଲାଇକ୍ କରିବା ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ତ ଗୋଟେ ମାନେ କ'ଣ କହିବି, ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ଆଉ ଆପଣମାନଙ୍କର ଆଶୀର୍ବାଦରୁ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନଙ୍କ ଭଲ ପାଇବାରୁ, ଆପଣମାନଙ୍କ ସପୋର୍ଟରୁ ହିଁ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ, ସାଙ୍ଗରେ ଥାଆନ୍ତୁ ସବୁବେଳେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କ'ଣ କହିବି, ତ ଠିକ୍ ଅଛି, ମୁଁ ଯାଏ ରୋଷେଇ କରେ, ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସକାଳେ ମୁଁ ମାଛ ଫ୍ରାଏ କରିକି ରଖିଦେଇଥିଲି, ତ ଏବେ ମୁଁ ତାକୁ ତରକାରୀ କରିଦେଉଛି। ଆଉ ସକାଳେ ତ ମାଛ ଭଜା ଆଉ ପଖାଳ ଖାଇଥିଲୁ, ଏବେ ଗରମ ଭାତ କରିଛି ଆଉ ମାଛ ତରକାରୀ କରୁଛି।
କାନ୍ଦିଦେଲୁ ଧନ ଟିକେ, ଏମିତି କାନ୍ଦନ୍ତି? କୁଆଡ଼େ ସେ ସେପଟେ କୁଆଡ଼େ ପଶୁଛୁ? ହସିଦେଲୁ ଟିକେ। ଇସ୍, କି ଦାନ୍ତ! ଦାନ୍ତ କାଇଁ? ହଁ, ଦାନ୍ତ କାଇଁ? ଖଟ ତଳେ କାଇଁ ପଶୁଛୁ? ସାଙ୍ଗମାନଙ୍କୁ ହାଇ କରିଦେଲୁ। ହାଇ ସାଙ୍ଗମାନେ କହିଦେଲୁ। ସାଙ୍ଗମାନେ।
ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତ ଆମେ ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।